ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିଲାତି ଖଟାର ରେସିପି। ଏହି ବିଲାତି ଖଟା ଖାଇବା ପାଇଁକି ବହୁତ ଲୋକ ପସନ୍ଦ କରନ୍ତି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ରୋଷେଇର ନୋଟିଫିକେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଠି ମୁଁ ବିଲାତି ଖଟା ପ୍ରସ୍ତୁତ କରିବା ପାଇଁ 5ଟି ବିଲାତିକୁ କାଟି ନେଇଛି ଏହିପରି ଭାବରେ। ଏବେ ମୁଁ କଡ଼େଇରେ ମୋ ପରିମାଣ ହିସାବରେ 2ରୁ 3 ଚାମଚ ତେଲ ନେଇ ନେଇଛି। ସେଥିରେ ଗୋଟା ଜିରାକୁ ଫୁଟେଇ ନେଉଛି ଏବଂ ସେଥିରେ ମୁଁ ଅଦା ଏବଂ ଲଙ୍କାର ଛେଚାକୁ 2 ଚାମଚ ଆଡ଼୍ କରିନେଉଛି। ତାକୁ ମୁଁ ଏବେ ଭଲ ଭାବରେ ଭାଜି ନେବି। ଭାଜି ହେଇସାରିଲା ପରେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇ ନେଉଛି। ଏଠି ଯେହେତୁ ମୁଁ କଞ୍ଚା ଲଙ୍କାର ଛେଚାକୁ ଦେଇ ନେଇଛି, ସେଥିପାଇଁ ମୁଁ ଏଠି ଶୁଖିଲା ଲଙ୍କାକୁ ବ୍ୟବହାର କରିନାହିଁ। ବର୍ତ୍ତମାନ ଏବେ ଆମର ଭାଜି ମଧ୍ୟ ହେଇଗଲାଣି ଭୃସଙ୍ଗ ପତ୍ର। ଏବେ ମୁଁ ସାଇଡ଼ରେ ରଖିଥିବା ବିଲାତିକୁ ସେଥିରେ ଦେଇନେବି। ଏବେ ତାକୁ ମୁଁ ଭଲ ଭାବରେ ଗୋଳାଇ ନେବି। ଏହାକୁ ମୁଁ ଭଲ ଭାବରେ ଗୋଳାଇ ନେଇ ସାରିଲା ପରେ ସେଥିରେ ମୁଁ ମୋ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇନେବି। ଏବେ ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ବ୍ୟବହାର କରିନେଉଛି ଏବଂ ସେଥିରେ ମୁଁ ହାଫ୍ ଚାମଚ ମଧ୍ୟ ଲଙ୍କା ଗୁଣ୍ଡକୁ ଦେଇ ନେଉଛି। ବର୍ତ୍ତମାନ ଏବେ ତାକୁ ମୁଁ ଭଲ ଭାବରେ ଗୋଳାଇ ନେବି। ଏବେ ସେଥିରେ ମୁଁ 1 କପ୍ ଚିନିକୁ ଆଡ଼୍ କରିନେଇଛି। ଏଥିରେ ଆଦୌ ପାଣି ଦେବେ ନାହିଁ। ଚିନି ଦେଇସାରିଲା ପରେ ଏହାର ଅଟୋମେଟିକ୍ ଏଥିରୁ ପାଣି ବାହାରିଥାଏ। ଏହି ପାଣି ମରିସାରିଲା ପରେ ହିଁ ଆମର ଖଟାଟି ଭଲ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେବ। ଏବେ ଏହାକୁ ମୁଁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ବିଲାତିଟି ଆମର ବହୁତ ଭଲ ଭାବରେ ସିଝିଗଲାଣି। ଏହାକୁ ଆମେ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ସିଝେଇ ନେବା। ଏବେ ସେଥିରେ ମୁଁ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଏବେ ତାକୁ ମୁଁ ଭଲ ଭାବରେ ଗୋଳାଇ ନେବି। ଏହାକୁ ଗୋଳାଇ ନେଲା ପରେ ସେଥିରେ ମୁଁ କିଛି ଭଜା ଜିରା ଆଉ ଲଙ୍କାର ଗୁଣ୍ଡକୁ ଦେଇ ନେଉଛି। ତାକୁ ଏବେ ମୁଁ ଭଲ ଭାବରେ ଗୋଳାଇ ନେବି। ବର୍ତ୍ତମାନ ଏବେ ଆମର ପ୍ରସ୍ତୁତ ହେଇଗଲା ସୁଇଟ୍ ଡିସ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଦେଖାହେବ ଏକ ନୂଆ ରେସିପିରେ। ନମସ୍କାର।